ଆମେ ଗତକାଲି ଆମେ ମାନେ ଆଲୋଚନା କରିଥିଲେ ଅସମୟରେ ଦିତି ତାଙ୍କର ପତି ଯେ କଶ୍ୟପ, ପ୍ରଜାପତି କଶ୍ୟପଙ୍କୁ ଅନୁରୋଧ କରିଥିଲେ ସନ୍ଧ୍ୟା ସମୟରେ, ଏବଂ ସନ୍ଧ୍ୟା ସମୟରେ କଣ ହେଇଥିଲା, ଅସମୟରେ କରିଥିବାରୁ ଯୋଉଠି ଭୂତମାନେ ଏବଂ ଦେବତା ରୁଦ୍ରଗଣ ମାନେ ଯୋଉ ସମୟଟା, ସେ ସମୟରେ ସେମାନେ ପ୍ରବଳ ଭାବରେ ଉତ୍ପାତ କରିଥାନ୍ତି। ଆଉ ସେ ସମୟରେ ଦିତି କଶ୍ୟପଙ୍କୁ ଅନୁରୋଧ କରିଥିଲେ ନିର୍ଲଜ ଭଳି ପୁତ୍ର କାମରେ। କଶ୍ୟପ ମଧ୍ୟ ତାଙ୍କ କଥା ବାରଣ କଲେ ମଧ୍ୟ ଦିତି ବାରଣ ହେଇଥିଲେ, କାମ ପିପାସୁ ହେଇ ସେ ତାଙ୍କ ସହିତ ସହବାସ କରିଥିଲେ ଏବଂ ଗର୍ଭ କଣ ହେଇଟା ସମ୍ଭବ ହେଇଥିଲା। ଏବଂ ଗର୍ଭ ସମୟ ହେଲା ପରେ କଶ୍ୟପ ମହର୍ଷି କହିଲେ ଯେ ତୁମ ଗର୍ଭରେ ଦୁଇଟି ସନ୍ତାନ ଜନ୍ମ ହେବେ ଯମଜ, ଯୋଉମାନେ କି ଜଗତକୁ ତ୍ରାସ କରିବେ। ଏବଂ ତାପରେ ଦିତି ବହୁତ ମନ ଦୁଃଖ କଲେ ଏବଂ କହିଲେ, ଦେଖ, ତ ମନ ଦୁଃଖ କରିବା ନାହିଁ, ଏ ହେଉଛି ତୁମର ଭୁଲ, ତୁମ ଭୁଲ ପାଇଁ ତୁମ ପୁତ୍ର ଦୁଷ୍ଟ ହେବେ ଏବଂ ତମର ଭୁଲ ଯୋଗୁଁ, ସାଧାରଣତଃ ପତ୍ନୀର ଭୁଲ ଯୋଗୁଁ ଦୁଷ୍ଟ ସନ୍ତାନ ଉତ୍ପାଦନ ହେଇଥାନ୍ତି, ଏଇଟା ମନେ ରଖିଥାଉ। ତେଣୁ ପତ୍ନୀର ଦୁଷ୍ଟତା, ପତ୍ନୀର ଏଇ ଯୋଉ ଦୁଷ୍ଟ ସ୍ୱଭାବ ଯୋଗୁଁ ସେ ଏଇ ପୁତ୍ର ଉତ୍ପାଦନ ହୋଇଛନ୍ତି ହେବେ ଏବଂ ତୁମେ ମନେ ରଖ, ମନ ଦୁଃଖ କରନି, ତୁମର ଏଇ ପୁତ୍ର ଦ୍ୱୟ ଭଗବାନ ବିଷ୍ଣୁଙ୍କ ହାତରେ କଣ କରି ମୃତ୍ୟୁବରଣ କରି ବଧ ହେବେ। ଆଉ ଦିଦି ଶୁଣି ବହୁତ ଖୁସି ହେଲେ ଯେ ମୋର ପୁତ୍ରଦ୍ୱୟ ନିଶ୍ଚିତ ଭାବରେ ଦୁଷ୍ଟ ହେଲେ ମଧ୍ୟ ବିଷ୍ଣୁ ହାତରେ ମୃତ୍ୟୁବରଣ କରି ସେ କଣ କରିବେ, ପରମଧାମ ଗତି କରିବେ। ତାପରେ କଶ୍ୟପ କହିଲେ, ତୁମ ପୁତ୍ରମାନେ ତ୍ରାସ କରିବେ, କିନ୍ତୁ ପୁତ୍ରର ପୁତ୍ର ଅର୍ଥାତ୍ ପୌତ୍ର, ତୁମ ନାତି ଯିଏ ଆସିବେ ସିଏ ମହାନ ପରମ ଭକ୍ତ ହେବେ ଏବଂ ତାଙ୍କର ଯଶ ହବ, ଏକଥା ସେ କହିଲେ। ତେଣୁ ଯେତିକି ଖୁସି ହେଲେ, ଏ କଥା କହି ସେ ଚୁପ୍ ରହିଲେ। ତାପରେ କଣ ଘଟିଲା? ତାପରେ କହୁଛନ୍ତି ମୈତ୍ର, ଏ କଥା ବର୍ତ୍ତମାନ କାହା କାହା ଭିତରେ ରହୁଛି? ହରିଦ୍ୱାର ନିକଟରେ ବିଦୁର ଯେତେବେଳେ ନିର୍ଦ୍ଦେଶ ପ୍ରାପ୍ତ ହେଲେ କାହାକୁ? ଉଦ୍ଧବକୁ। ଉଦ୍ଧବକୁ ସେ ଭେଟିଥିଲେ କୋଉଠି? ଯମୁନା କୂଳରେ ଭେଟିଥିଲେ। ଉଦ୍ଧବ କହିଲେ, ଦେଖ ମତେ ସମୟ ନାହିଁ, ତୁମେ ଯାଅ, ତୁମ ଜ୍ଞାନ ଗ୍ରହଣ କରିବାକୁ ଯଦି ଅଛି, ମୈତ୍ର ମୁନି ବର୍ତ୍ତମାନ ଭଗବାନଙ୍କ ଠାରୁ ଜ୍ଞାନ ଗ୍ରହଣ କରିଛନ୍ତି, ତୁମେ ଯାଅ, ଯାଇକିରି ତୁମେ କଣ କର ତାଙ୍କୁ ପଚାର। ତେଣୁ ବିଦୁର ଯମୁନା ନଦୀ ତଟରୁ ଗଙ୍ଗା ନଦୀ ତଟକୁ ଗଲେ, ସେଇଠି ମୈତ୍ର ମୁନିଙ୍କୁ ଭେଟିକିରି ଏ ପ୍ରଶ୍ନ ପଚାରୁଛନ୍ତି। ପଚାରିବାରୁ କଣ ହେଇଛି ନା ବର୍ତ୍ତମାନ ଉତ୍ତର ଦଉଛନ୍ତି। ଉତ୍ତର ଦେଲା ପରେ ସେ କହୁଛନ୍ତି ଯେ ପ୍ରଥମେ ସ୍ୱୟଂଭୂ ମନୁ ଜନ୍ମ ଆସିଲେ, ସ୍ୱୟଂଭୂ ମନୁ ଆସିଲେ, ସରି, ପ୍ରଥମେ ବ୍ରହ୍ମାଜୀ ସୃଷ୍ଟି କଲେ। ସେ ସୃଷ୍ଟି ହେଲେ, ସୃଷ୍ଟି ଦେଖିଲେ ବ୍ରହ୍ମାଜୀ କି କିଛି ନାହିଁ, ଜଗତରେ କିଛି ନାହିଁ। ତେଣୁ ସେ ପ୍ରଜା ସୃଷ୍ଟି କଲେ। ପ୍ରଜା ସୃଷ୍ଟି କଲେ ବିନା ପତ୍ନୀରେ ସେ ପ୍ରଜା ସୃଷ୍ଟି କଲେ, ଭଗବାନଙ୍କ ଦେଇଥିବା ଶକ୍ତି। ତେଣୁ ପ୍ରଜା ସୃଷ୍ଟି କଲା ଭିତରେ ଯୋଉ ପ୍ରଜା ପ୍ରଥମେ ସୃଷ୍ଟି ହେଲେ ସେମାନେ କଣ କଲେ, କୌଣସି ଗୃହସ୍ଥାଶ୍ରମ କଲେନି, କିନ୍ତୁ ବିବାହ କଲେନି। ତେଣୁ ଲାଷ୍ଟରେ ସେସବୁ ଜନ୍ମ ହେଲେ କିଏ, ଯୋଉ ସ୍ୱୟଂଭୂ ମନୁ ଶତରୂପା, ଏଇ ଦି ଜଣ ମିଥୁନୀଭୂତ ହେଲେ। ମିଥୁନୀଭୂତ ହେଲାରୁ ସେମାନେ ମିଥୁନୀଭୂତ ହେବାକୁ ଲାଗିଲେ। ତେଣୁ ସେମାନେ କହିଲେ ଆମେ ତୁମର କର୍ତ୍ତବ୍ୟ ପାଳନ କରିବୁ ବ୍ରହ୍ମାଜୀ, ପ୍ରଜା ସୃଷ୍ଟି କରିବୁ, କିନ୍ତୁ କୋଉ ଜାଗା ଆମକୁ ଜାଗା ଦିଅ। ଜାଗାଟା ସେ ଖୋଜିବାକୁ ପାଇଲେ, ଜାଗାଟା ଖୋଜିବା ପରେ ଜାଗାଟା ପାଇଲେନି। ପୃଥିବୀ ସେତେବେଳେ ରସାତଳକୁ ଗମନ ହେଇଯାଇଥିଲା, କୋଉଠି ରସାତଳକୁ ପଳେଇ ଯାଇଥିଲା। ତେଣୁ ବରାହ ବ୍ରହ୍ମାଜୀ ଯେତେବେଳେ ଭାବୁଛନ୍ତି ଏଇ କଥା, ବରାହ ରୂପରେ ଭଗବାନ ବାହାରେ ନାକରୁ ଛୋଟ ବରାହ ବିରାଟ ବିରାଟ ଏକ ରୂପ ଧାରଣ କଲେ ଏବଂ ସେଇ ବରାହ ଯେତେବେଳେ କଣ କଲେ, ପୃଥିବୀକୁ ଗର୍ଭୋଦକ ସାଗରରୁ ଉଠେଇ ଗର୍ଭ ସାଗର ଆଣି ପକ୍ଷରେ ରଖିଲେ। ଏଇ କଥା ବର୍ଣ୍ଣନା କଲେ। ଏଇ ସବୁ ବର୍ଣ୍ଣନା କରୁ କରୁ ମୈତ୍ରମୁନି କଣ କଲେ, ଏଇଟା ସ୍ୱୟଂ ମନ୍ୱନ୍ତର କଥା, ପ୍ରଥମ ମନ୍ୱନ୍ତର କଥା। ଏଇଭଳି ଘଟଣା ଘଟିଥିଲା ଷଷ୍ଠ ମନ୍ୱନ୍ତରରେ, ଚାକ୍ଷୁଷ ମନ୍ୱନ୍ତରରେ। ସେଇ ଚାକ୍ଷୁଷ ମନ୍ୱନ୍ତରରେ ଏଇଭଳି ଘଟଣା ଘଟିଥିଲା। ସେଇ ସମୟରେ ବରାହ ଦେବଙ୍କର ଆଉ ହିରଣ୍ୟାକ୍ଷର ଯୁଦ୍ଧ ହେଇଥିଲା। ସେଇ କଥା ସେ ମିଶେଇକି କହିଦଉଛନ୍ତି। ଏଥିରେ ଶାସ୍ତ୍ର ଲେଖା ଅଛି କଣ, ଭିନ୍ନତ୍ୱପି ଏକତ୍ର ବର୍ଣ୍ଣନମ ଅନ୍ୟତ୍ର ଦୃଶ୍ୟତେ। ଜୀବ ଗୋସ୍ୱାମୀ କହୁଛନ୍ତି, ଏଇ ଥିଓରିଟା କହୁଛନ୍ତି, ଭିନ୍ନତ୍ୱପି ଏକତ୍ୱ ବର୍ଣ୍ଣନମ ଅନ୍ୟତ୍ର ଦୃଶ୍ୟତେ, ମାନେ ଭିନ୍ନତା ଥାଇ ମଧ୍ୟ ଏକତା ଜାଗାରେ ବର୍ଣ୍ଣନା କରାଯାଇଛି। ଏଇଭଳି ଭାଗବତ ଅନେକ ଜାଗାରେ ଦେଖାଯାଇଛି। ସେଥିରୁ ଗୋଟିଏ ହଉଛି ଏଇ ଗୋଟେ ଘଟଣା। କୋଉ ଘଟଣାଟା? ଏଇ ଯୋଉ ବରାହ କଥା। ତେଣୁ ଷଷ୍ଠ ମନ୍ୱନ୍ତର ଚାକ୍ଷୁଷ ବରାହ ମନ୍ୱନ୍ତରରେ ଯୋଉ କଥାଟା ହେଇଥିଲା ସେଇଟା ସେ ମିଶେଇକି କହିଦଉଛନ୍ତି। ଯୁଦ୍ଧ ପ୍ରଥମ ତ ଯୁଦ୍ଧ ହେଇନି, ପ୍ରଥମ ତ କେହି ଯାହା ସୃଷ୍ଟି ହେଇନା ଯୁଦ୍ଧ କାହା ହାତରେ ହବ, ତେଣୁ ମିଶେଇକିରି କହିଦଉଛନ୍ତି। ଏଇ ଜିନିଷ ଲୋକ ନ ଜାଣିବାରୁ ଲୋକେ କହନ୍ତି ଭାଗବତ ଗୋଟେ ଫେକ୍, ମାନେ ଗୋଟେ କାଳ୍ପନିକ। ଏହା ବୁଝିବାକୁ ପଡିବ ଭିତରେ କଣ ଅଛି। ଭିନ୍ନତ୍ୱପି ଏକତ୍ୱ ବର୍ଣ୍ଣନ ଅନ୍ୟତ୍ର ଦୃଶ୍ୟତେ, ଏଇଟା ହଉଛି ଗୋଟେ କଥା ଜୀବଗୋସ୍ୱାମୀ କହୁଛନ୍ତି। ଭିନ୍ନତ୍ୱ କିମ୍ବା ଭିନ୍ନତା ଥାଇ ମଧ୍ୟ ଏକତ୍ର ବର୍ଣ୍ଣନମ ଅନ୍ୟତ୍ର ଦୃଶ୍ୟତେ, ଏକତ୍ର ଦୃଶ୍ୟତେ ଅନ୍ୟ ଏଇଭଳି ଭିନ୍ନତା ଥାଇ ମଧ୍ୟ ଥିଲା ମଧ୍ୟ ଦିଟା ଭିନ୍ନତା, ଦିଟା ଘଟଣା ଭିନ୍ନ ଭିନ୍ନ ଘଟଣା କିନ୍ତୁ ଏକ ସାଙ୍ଗରେ ବର୍ଣ୍ଣନା ହେଇଯାଉଛି। ଆବେଶ ବଶତଃ କେମିତି ବର୍ଣ୍ଣନା ହେଇଯାଉଛି? ସେ ଆବେଶ ବଶତଃ ହେଇଯାଇଛନ୍ତି, ମାନେ ଭଗବାନ ଲୀଳା କାହାଣୀ ବର୍ଣ୍ଣନା କରୁ କରୁ ସେ ଆବେଶ ହେଇଯାଇଛନ୍ତି, ଯାହାଫଳରେ ସେ ବର୍ଣ୍ଣନା କରୁଛନ୍ତି।
ବୁଝିଲେ ନା? ଏଇଭଳି ଭାବରେ ବର୍ତ୍ତମାନ ଯେତେବେଳେ ହିରଣ୍ୟାକ୍ଷ କଥା ଆସିଗଲା, ବିଦୁରଙ୍କ ମନରେ ଆଗରୁ ସେ ଶୁଣିଥିଲେ କିଛି ନା, ଆଉ ଆପଣ ହିରଣ୍ୟାକ୍ଷ କଥା ମତେ କୁହନ୍ତୁ। ତେଣୁ ସେ ହିରଣ୍ୟାକ୍ଷ ବର୍ଣ୍ଣନା ଆରମ୍ଭ କରୁଥିଲେ, ମାନେ ଚାକ୍ଷୁଷ ବର୍ଣ୍ଣନାର କଥା ସେ ବର୍ଣ୍ଣନା କରିକି ଚାଲୁଛନ୍ତି। ଚାକ୍ଷୁଷ ମଧ୍ୟ କଣ କଣ ଘଟିଥିଲା। ବର୍ତ୍ତମାନ ଏଇସବୁ କ୍ରମରେ ବର୍ତ୍ତମାନ ଆସି ପହଞ୍ଚିଗଲେ କୋଉଠି? ମୈତ୍ରମୁନି କହୁଛନ୍ତି, ହେ ବିଦୁର, ଏ ବିଦୁର କଥା କହୁଛନ୍ତି ମୈତ୍ରମୁନି, ହେ ବିଦୁର, ରାଜ ମୈତ୍ରୋବାଚ ତତ୍ତେଜଃ ପରତେଜୋ ହନଂ ଦିତିଃ ଦଦାର ବର୍ଷାଣି ସତଂ ଶଙ୍କମାନାସୁରାଦନାଥ। କହୁଛନ୍ତି ହେ ମୈତ୍ରମୁନି କହିଲେ, ହେ ବିଦୁର, କଶ୍ୟପର ଏଇ ଅବ୍ୟର୍ଥ ବୀର୍ଯ୍ୟ ନିଶ୍ଚିତ ଭାବରେ ଦେବଗଣ ପୀଡ଼ାଦାୟକ ହେବ। ଏଥିପାଇଁ ଦେବଗଣ ତାହାକୁ ନଷ୍ଟ କରିପାରନ୍ତି। ତେଣୁ ଦେବୀ ତାହାକୁ ମାନେ ଏଇ ଯୋଉ ଗର୍ଭକୁ ନଷ୍ଟ କରିପାରନ୍ତି। ଏଇ ଭୟରେ ଦିତି କଣ କଲେ ନା ଶଙ୍କିତ ହେଇଗଲେ। ସେଥିପାଇଁ ଦିତି କଣ କଲେ ନା ଗର୍ଭରେ 100 ବର୍ଷ ପର୍ଯ୍ୟନ୍ତ ଧାରଣ କଲେ। ଏ ଯୋଉ ଦିଟା ଯମଜ ଟ୍ୱିନ୍ସ ପିଲାଙ୍କୁ 100 ବର୍ଷ ଧାରଣ କଲେ। ବିଶ୍ୱାସ ହଉଛି? ହରେ କୃଷ୍ଣ, ବିଶ୍ୱାସ ହଉଛି? ବିଶ୍ୱାସ ହଉନି? ହଁ, କାହିଁକି ବିଶ୍ୱାସ ହଉନି କହିଲ? ତମେ ଭାବୁଛ ଆମେ ଯାହା ଜଗତ ସେଇଆ। ମନେକର ଗୋଟେ ଉଦାହରଣ ଅଛି କଣ, ଗୋଟେ ଗଉଡ଼ୁଣୀ ଥିଲା। ଗଉଡ଼ୁଣୀଟା କଣ କରେ? ଗଉଡ଼ୁଣୀ କଣ କଲା, ତା ଜୀବନ ସାରା ସେ କଣ ଠେକିରେ ଘଡି ଥାଏ, ଘଡିରେ ମାପେ, ଯେତିକି ଚାଉଳ ନବ ସେତିକି ଚାଉଳ 400 ଦେଲେ ଘିଅ ସେର ଦବ। ଏଇଭଳିଆ ତାଙ୍କ ମାପ ଚାପ ଚାଲିଛି। ତାର ଝିଅଟା ଧୀରେ ପାଠ ପଢି ବଡ ହେଲା। ବଡ ହେଲା ପରେ ହାଇସ୍କୁଲ ଭଲ ପାଠ ପଢିଲା, କେମିତି କୋଉଠି କୋଉଠି ପଢିଲା। ଆଉ ପହଞ୍ଚିଲା ହାଇସ୍କୁଲରେ, ତ ତାର ହାଇସ୍କୁଲ ୟୁନିଫର୍ମ ଦରକାର। ପହଞ୍ଚିଲା ୟୁନିଫର୍ମ ପାଇଁ, ସାର୍ ଡକେଇଲା, ରେ ଗଉଡ଼ୁଣୀ ଶୁଣୁ, ସାର୍ଙ୍କୁ ସେ ଦହି ଦିଏ, ଶୁଣୁ ଆଉ ତୋ ପୁଅଟା ତୋ ଝିଅଟା ଭଲ ପାଠ ପଢୁଛି, ତା ପାଇଁ ୟୁନିଫର୍ମ ଦରକାର ପଡୁଛି, ଆଉ ତୋ ୟୁନିଫର୍ମଟା ଯାଇ ନେଇ ଆଣୁ। କୋଉଠୁ ନା ସେ ଦର୍ଜିଟା ଯୋଉ ମାରୁଆଡ଼ିଠୁ ଆଣିବୁ ଯା। ସେ ଗଲା, ଝିଅକୁ ନେଇଗଲା, କହିଲା ଆରେ ଭାଇ ମାରୁଆଡ଼ି ଭାଇ, ତାକୁ ବି ସେ ଦହି ଦିଏ, ଦୁଧ ଦିଏ, କ୍ଷୀର ଦିଏ। ମାରୁଆଡ଼ି ଭାଇ କଣ ଆମ ଝିଅ ତ ହାଇସ୍କୁଲରେ ପଢିଲା ନା, ଆମେ ଶୁଣିଛୁ ଝିଅ କଣ ଭଲ ସ୍କଲାର ହୋଇ ପାଠ ପଢୁଛି, ଆଉ ତାପରେ ୟୁନିଫର୍ମ ଦରକାର ହଉଛି, କଣ ସାର୍ କହିଲେ ଦିଏ। ସେଠୁ କଣ ହଁ ମୋ ପାଖରେ ଅଛି କପଡ଼ା। ସିଏ କଣ ଆକୁ ମାପିବାକୁ କହିଲା, ମାପିବାକୁ ଗଜ ନେଇକି ଗଲା ମାପିବା ପାଇଁ କେତେ କପଡ଼ା ଦରକାର ପଡିବ। ସେ ଗଉଡ଼ୁଣୀଟାକୁ ଦେଖି କହୁଛି କଣ କହିଲା, ଆରେ ଭାଇ ମୋ ସାରା ଜୀବନ ମୁଁ ଘଡ଼ିରେ ମାପିକି ଘଡ଼ିରେ ଦଉଛି, ତୁ ଗୋଟେ ଠେଙ୍ଗାଟା ଆଣିକି ମାପୁଛୁ କିରେ? ଆଁ, କପଡ଼ାଟା କଣ ଠେଙ୍ଗାରେ ମପା ହବ କି? ସେଇ ଆମ ଅବସ୍ଥା ସେଇଆ। ଆମେ ଭାବୁଛେ ଆମର ଗର୍ଭଧାରଣା ଶକ୍ତି ମାତ୍ର ମାକ୍ସିମମ୍ 10 ମାସ। ଆମେ ଭାବୁଛେ ସେଟା ଆଉ କେହି କରୁନଥିବେ, ଆରେ ସେଟା ଦେବତା ଲୋକ, ଚାହିଁଲେ ଜନ୍ମ କରିବେ, ନ ଚାହିଁଲେ ଜନ୍ମ କରିବେ। ସେ ଦେବ ଦ୍ୱିତୀୟ ହଉଛି ଦେବତା ଲୋକର, ଦେବତା ଲୋକ, ସିଏ ସ୍ୱର୍ଗ ଲୋକ। ସେମାନଙ୍କର କାପାସିଟି ହଉଛି ଚାହିଁଲେ ଛୁଆ ଜନ୍ମ କରିବେ, ନ ଛୁଆ ଜନ୍ମ କରିବେନି। ଚାହିଁଲେ ଛୁଆ କନସିଭ ହେବ, ନହେଲେ ଛୁଆ ଜନ୍ମ କନସିଭ ହବନି। ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ଚାହିଁଲେ ଛୁଆ ଜନ୍ମ କରିଦେବେ, ଆଜି କନସିଭ ଆଜି ଜନ୍ମ କରିଦେବେ ସେ। ତାଙ୍କୁ ସେଭଳି ଭଗବାନ ଫ୍ୟାସିଲିଟି ଦେଇଛନ୍ତି, ସୁବିଧା ସୁଯୋଗ ଦେଇଛନ୍ତି। ଅବିଶ୍ୱାସ ହେବାର କାରଣ କଣ? ଆୟୋ ସନ୍ତୋଷ ପ୍ରଭୁ, ତମର ଅବିଶ୍ୱାସ ହେବାର କାରଣ କଣ? ତା ଫ୍ୟାସିଲିଟି ସେଟା ଦିଆହେଇ ତାଙ୍କୁ। ତେଣୁ ସେ ଭୟଭୀତ ହେଇକି କଣ କଲେ, 100 ବର୍ଷ ଧାରଣ କଲେ। ଏଇଟା ହଉଛି ଅସୁବିଧା ଆମର। ତାପରେ କଣ ହେଲା, ସିଏ କହୁଛନ୍ତି, ମୈତ୍ରମୁନି କହୁଛନ୍ତି ବିଦୁରକୁ, ହେ ବିଦୁର, ଲୋକେ ତେନା ହତ ଲୋକେ ଲୋକପାଳା ହତୌ ଯଶଃ ନୈବ୍ୟଦୟନ ବିଶ୍ୱସୃଜେ ଧ୍ୱାନ୍ତ ବ୍ୟତିକରଂ ଦିଶାମ। ଲୋକେ ତେନା ଲୋକ, ସେଇ ବ୍ରହ୍ମାଣ୍ଡ ମଧ୍ୟରେ ସେ ଦ୍ୱିତୀୟ ଯେତେବେଳେ ତେଜ ବାହାରିଲା, ଦ୍ୱିତୀୟ ଗର୍ଭ ଆସ୍ତେ ବଢିବାକୁ ଲାଗିଲା, ସେ ତେଜ ବାହାରିଲା, କାରଣ ସେ ଦୁଷ୍ଟ ଦିଟା ଅଛନ୍ତି। ଆଉ ନେବଦୟନ ବିଷ୍ଣୁ ସର୍ଜେ ମାନେ କଣ କହିଲେ, ସେଠୁ ସେ କଣ କଲେ, ଯେତେବେଳେ ମାନେ କଣ ହେଲା, ତାଙ୍କର ଗର୍ଭ ଏତେ ତେଜ ହେଲା, ଚନ୍ଦ୍ର ସୂର୍ଯ୍ୟ ଭଳି ସୂର୍ଯ୍ୟ ପ୍ରକାଶ ପାଇଲା ତା ତେଜ। ଇନ୍ଦ୍ରାଦି ଲୋକମାନଙ୍କର ଏଇ ତେଜରେ ଇନ୍ଦ୍ରାଦି ଲୋକମାନଙ୍କର କଣ ହେଲା, ତେଜ ହ୍ରାସ ପାଇଲା। ତେଣୁ ସେ ସେଠି କଣ ହେଲା, ହ୍ରାସ ପାଇବାରୁ କଣ କଲେ, ସେ ଯାଇ କଣ କଲେ, ସେ ଦେଖିକି ସେମାନେ ବିଶ୍ୱ ସୃଷ୍ଟା ବିଶ୍ୱର ସ୍ରଷ୍ଟା ଯେ ବ୍ରହ୍ମାଜୀଙ୍କ ପାଖରେ ଯାଇକି ପହଞ୍ଚିଲେ। କହିଲେ ଏମିତି ଗୋଟେ କଣ ଦେଖାଗଲାଣି, ଆମର ବୋଧେ ଆମ ଦେବତା ମାନଙ୍କର କହିଲେ ଆମର ବି ବୋଧେ ଅସୁବିଧା ହେଇଯିବ। ଦେବା ଉଚୁ ଦେବତା ମାନେ କହିଲେ କାହାକୁ, ବ୍ରହ୍ମାଜୀ କହିଲେ କଣ କହିଲେ, ତମେତଦ ବିଭୁ ବ୍ୟଥତ୍ ସବିଘ୍ନା ଯଦବୟଂ ଭୃଶಂ ନ ହ୍ୟବକ୍ତଂ ଭଗବତଃ କାଳେନା ସୃଷ୍ଟ ବର୍ତ୍ମନଃ। କହୁଛନ୍ତି ଦେବତା ଦେବ ଉଚୁ ମାନେ ଦେବତା ମାନେ କହିଲେ ସମସ୍ତେ ମିଳିକି ଯାଇ ଯେତେବେଳେ ଅସୁବିଧା ପଡିବ ସମସ୍ତେ ବ୍ରହ୍ମାଙ୍କ ପାଖକୁ ଯିବେ। ସେଠୁ ବ୍ରହ୍ମା କଣ କରିବେ, ସମସ୍ତଙ୍କୁ ନେଇକି କୋଉଠି ଯିବେ, କ୍ଷୀରସାଗରକୁ ଯିବେ, ଶ୍ଵେତ ଦ୍ୱୀପକୁ ଯିବେ, ସମସ୍ତେ କ୍ଷୀର ସାଇ ବିଷ୍ଣୁ ଜଣେଇବେ। ଏଇଭଳିଆ ତାଙ୍କର ଧନ୍ଦା। ତେଣୁ ସେ ବ୍ରହ୍ମା ଦେବତା ମାନେ ସମସ୍ତେ ବ୍ରହ୍ମ ଦେବତା ମାନେ ମିଶି ବ୍ରହ୍ମାକୁ ଗଲେ, ବ୍ରହ୍ମାଙ୍କୁ କହିଲେ ପ୍ରଭୁ ଆମେ ମାନେ ଯେଉଁଥିପାଇଁ ଅତ୍ୟନ୍ତ ଭୀତ ହେଉଛୁ, ଆପଣ ସେ ଅନ୍ଧକାର କାରଣ ନିଶ୍ଚୟ ଜାଣିଥିବେ, ଆପଣଙ୍କୁ ସବୁ ଜଣା, ବ୍ରହ୍ମା ସବୁ ସୃଷ୍ଟି ନା ନାହିଁ।
ସବୁ ଜଣା କଣ କଣ ହଉଛି ଜଗତରେ, କାରଣ ମ୍ୟାନେଜମେଣ୍ଟରେ ଅଛନ୍ତି ସେ। ତେଣୁ ଆପଣ ଜାଣିଛନ୍ତି ଯେ କଣ ପାଇଁ ଆମେମାନେ ଆସିଛୁ ଆଉ ଅନ୍ଧକାର ହେଇଛି କାହିଁକି ଆପଣ ଜାଣିଥିବେ। ଆପଣଙ୍କର ସବୁ କିଛି ପ୍ରକଟିତ ହୋଇନାହିଁ, ଆପଣ ପୂର୍ବରୁ କିଛି ପ୍ରକଟିତ ହୋଇନାହିଁ, ଆ ପୂର୍ବରୁ କିଛି ପ୍ରକଟିତ ହୋଇନାହିଁ, କାରଣ କାଳର ପ୍ରଭାବରେ ଆପଣଙ୍କୁ ସ୍ପର୍ଶ, କାରଣ ଆମେ ଜାଣିଛୁ ଆପଣଙ୍କୁ କାଳ ପ୍ରଭାବ ସ୍ପର୍ଶ କରିପାରି ନାହିଁ। ଦେଖନ୍ତୁ ଆମ ଅବସ୍ଥା କେମିତି ଖରାପ ହେଲାଣି ଆସ୍ତେ ଆସ୍ତେ। ତେଣୁ ଏଇଭଳିଆ କହିସାରିଲା ପରେ ପୁଣି କହୁଛନ୍ତି ଆଉଥରେ, ଦେବ ଦେବ ଜଗତ ଧାତ ଲୋକନାଥ ଶିଖାମଣେ ପରେଶାମ ପରେଶାଂ ତ୍ୱଂ ଭୂତାନାମ ଅସି ଭାବତି ବିତି। କହୁଛନ୍ତି ଦେବଦେବ ଜଗତ ଧାତ, ହେ ଜଗତ ଧାତା, ଆପଣ ଦେବଦେବ ଅନ୍ୟ ଲୋକଙ୍କ ସମସ୍ତ ଦେବତାଙ୍କର ଚୂଡ଼ାମଣି, ଆପଣ ଉଭୟ ଆଧ୍ୟାତ୍ମିକ ଭୌତିକ ଜଗତ ସମସ୍ତ ଅଭିପ୍ରାୟ ଜାଣନ୍ତି। ଆପଣ ସବୁ, ଆପଣଙ୍କୁ ଆମେ କଣ ବା କହିବା, ଆପଣ ସବୁ ହିଁ ଜାଣନ୍ତି। ତେଣୁ ଆପଣ ଗୋଟେ କାମ, ତେଣୁ ଆପଣଙ୍କୁ ନମସ୍କାର ଆମେ କରୁଛୁ, ଆପଣ ସବୁ ଜାଣନ୍ତି। ତେଣୁ ଆପଣ କଣ କରୁଛନ୍ତି? ମମ ବିଜ୍ଞାନ ବିଜ୍ଞାନ ବିଜୟ ସବୁ ପ୍ରାର୍ଥନା କରି କହୁଛନ୍ତି। ଯେତେବେଳେ ଆମେ ଗୋଟେ ଲୋକ ପାଖକୁ ଯିବା, କିଛି କାର୍ଯ୍ୟ ହାସଲ କରିବା, ଆମେ କଣ ଯାଇକି ଧଡ଼ କଥା କହିବା କି? ଆମେ ଧୀରେ ଧୀରେ କହିବା ନା, ଆଉ ଯାଇକି ତାକୁ ପ୍ରଶଂସା କରିବା କହିବା ନା। ଆଉ ସାମ ଦାନମ ଦଣ୍ଡ ଭେଦମ ଆଉ ଏସବୁ ଆମେ ପ୍ରୟୋଗ କରିବା ନା। ଆଉ କରିବା ସାମ ଦାନ ମାନେ ଦାନ ଦେଇ କହିବା, ସାମ ଦଣ୍ଡ ନହେଲା ନାହିଁ ଦଣ୍ଡ ଦ୍ୱାରା କାମ କରିବା, ଭେଦ ମାନେ ଡିପ୍ଲୋମାଟିକରେ କାମ କରିବା। ଏଇଭଳି ଭାବରେ କାର୍ଯ୍ୟ ସିଦ୍ଧି କରାଯାଏ। ଏଇଟା ଯିଏ ନ ଜାଣିଛି ସେ ସବୁ ବାବାଜୀ ହେଲେ ଫେଲ ମାରିଯିବ ଜୀବନରେ, ଗୃହସ୍ଥ ହେଲେ ଫେଲ ମାରିଯିବ। ଆମର ସ୍ୱାମୀ ଠାରୁ କି ସ୍ତ୍ରୀ ଠାରୁ ଗୋଟେ କିଛି ଗୋଟେ ବଡ କାମ ହାସଲ କରିବାର ଅଛି, ତାକୁ ବଢିଆ ତେଲେଇବ ଯାଇକି ନାଇଁ ତୁମେ ଏମିତି ଶୋଇବ ସେମିତି ଶୋଇବ, ନହେଲେ ଖାଇବ କେମିତି, ଭଲ ମିଳିବନି ଖାଇବାକୁ, ସେଟା ଖରାପ ହେଇଯିବ। ସବୁଦିନ ତେଲେଇବାକୁ ପଡିବ। आप इतनी ऐसा है, आप तुम इतना बढ़िया है, इतना बसी बढ़िया करती हो, कितना सुंदर तुम है, तो भाई नहीं तो मिलेगा नहीं। ହଁ, ଆପଣ ମତେ ଭଲ ଜଣା ଅଛି, ଆଉ କଣ କହିବା। ତେଲିଆ ତେଲି ନହେଲେ କିଛି ମିଳିବନି। ଜଗତ ତେଲିଆ ଜଗତ, ଭଗବାନ ନ ତେଲିଲେ ଭଗବାନ କିଛି ଦେବେନି। ସବୁ ଆପଣ ଏଇଆ, ଆପଣ ଏମିତି ଥିଲେ ସେମିତି ଥିଲେ, ସବୁ ସମସ୍ତେ ତେଲିବାକୁ ପଡେ, ସତ ନା ମିଛ? ଆଉ ଆପଣ ଆଦାୟ ଯେତେବେଳେ କିଛି ଆଦାୟ କରିବା ଚେଷ୍ଟା କରୁଥିବ, କିଛି ଢଙ୍ଗ ଢଙ୍ଗ କରୁଥିବ ନା ନାଇଁ? ହଁ, ସେଇ ନା ଏଇଟା ଦେଇ ମାନେ ସାମ, ଏଇଟା ପ୍ରଶଂସା, ସାମ ମାନେ ପ୍ରଶଂସା କରିବ, ଦାନ ମାନେ ନହେଲା ଦାନ ଦବ, କିଛି ଦାନ ଦେଇକିରି କହିବ ଏଇଟା ନିଅ ସେଇଟା ନିଅ, କାମଟା କରିଦିଅ, ହଁ ଚାଲ ଯିବା ମଲ୍ ଯିବା, ତମେ ଦିଟା ଶାଢୀ ନେଇ ଆସିବା, ଗୋଟେ କାମ ହବ, ଆଉ ଏଇଟା ଖୁସି ଆଉ କାମ ହବ। ଦାନ ନହେଲା ଦଣ୍ଡ, ଦଣ୍ଡ ମାନେ ଦଣ୍ଡ ନହେଲା ଭେଦ ପଲିଟିକ୍ସ ରହିବ। ଏଇଟା ଧନ୍ଦା ଆଉ କାର୍ଯ୍ୟ ହାସଲର ସିଧିଆ ଉପାୟ ଚତୁଷ୍ଟୟମ। ଆଉ ତାପରେ କହୁଛନ୍ତି ହେ ପ୍ରଭୁ, ନମ ବିଜ୍ଞାନ ବୀର୍ଜାୟ ମାୟାଦମୁପୟେଷୁ ଗୃହୀତ ଗୁଣ ଭେଦାୟ ନମସ୍ତେ ଅବ୍ୟକ୍ତ ଯୋନୟେ। କହୁଛନ୍ତି ହେ ଭଗବାନ, ବିଜ୍ଞାନ ହିଁ ଆପଣଙ୍କର ବଳ ସ୍ୱରୂପ। ବିଜ୍ଞାନ ମାନେ ବିଜ୍ଞାନ, ବିଶେଷ ଜ୍ଞାନ ବା ଯାହାକୁ ଜ୍ଞାନ ଯେତେବେଳେ ପ୍ରାକ୍ଟିକାଲ ବିଜ୍ଞାନ କୁହନ୍ତି। ଆପଣ କୌଣସି ଅଚିନ୍ତ ଶକ୍ତି ବଳରେ ବ୍ରହ୍ମ ତମକୁ ପ୍ରାପ୍ତ ହୋଇଛନ୍ତି। ଆପଣ କେମିତି ପ୍ରାପ୍ତ ହେଇଛନ୍ତି? ଅଚିନ୍ତ ଶକ୍ତି ବଳରେ ପାଇଛନ୍ତି, ଆଉ ରଜଗୁଣରୁ ଗ୍ରହଣ କରିଛନ୍ତି। ବ୍ରହ୍ମା ଭଗବାନ ଯେତେବେଳେ ରଜଗୁଣ ଗ୍ରହଣ କରନ୍ତି, ବ୍ରହ୍ମା କଣ ହୁଏ ସେତେବେଳେ? ସେ କଣ ହବ? ରଜଗୁଣ ଗ୍ରହଣ କରିବେ ସେତେବେଳେ ବ୍ରହ୍ମା ହେବେ। ମନେ କରାଯାଉ ତମ ଗାଁରେ ଗୋଟେ ଡ୍ରାମା ହଉଛି, ଉଦାହରଣ ସବୁ ଡ୍ରାମା ହଉଛି, ଲେଡିଜ ଡ୍ରାମା ଦେଖିଛ? ଲେଡିଜ ଡ୍ରାମା ଗାଁ ସବୁ ଲେଡିଜ ଡ୍ରାମା, ଲେଡିଜ ଝିଅମାନେ ଡ୍ରାମା କରନ୍ତି ଜାଣିଛ? ତା ଭିତରେ ଜଣେ ପୁଅ ପିଲା ବାହାରି ପଡିବ, ସେ କଣ କରିବ? ପୁଅ ପିଲା ଡ୍ରେସ ପିନ୍ଧିଦେଲା ନା ନାଇଁ? ସେ କଣ ପୁଅ ପିଲା ଡ୍ରେସ ପିନ୍ଧିଲା, ପୁଅ ପିଲା ହେଇଗଲା? ସେ ଯାତ୍ରା ପାର୍ଟି ପାଇଁ ସେଇଠି କଣ, ସେ ରାତି ପାଇଁ ସେଇଠି ରାମଚନ୍ଦ୍ର ନା ନାଇଁ? ତାପରେ ଜଣେ ସୀତା ହବ ନା ନାଇଁ? ସେମିତି ଭଗବାନ ଯେତେବେଳେ ଜଣେ ଲେଡିଜ ଜଣେ ରାମ ରୋଲ କରିବେ, ସେ ଗୋଟେ ପୁରୁଷ ପୋଷାକ ଗ୍ରହଣ କରିବ। ସେମିତି ସେଇଭଳି ଭାବରେ ଭଗବାନ ଯେତେବେଳେ କଣ କରନ୍ତି, ରଜଗୁଣ ଗ୍ରହଣ କରନ୍ତି, ସେ ବ୍ରହ୍ମା ହୁଅନ୍ତି। ତମଗୁଣ ଗ୍ରହଣ କରନ୍ତି, ସେ ବିଷ୍ଣୁ କଣ ରୁଦ୍ର ହୁଅନ୍ତି, ଶିବଜୀ ହୁଅନ୍ତି। ଆଉ ସତଗୁଣ ଗ୍ରହଣ କଲେ ଭଗବାନ ସେ ବିଷ୍ଣୁ ହୁଅନ୍ତି। ତେଣୁ ଆପଣ ରଜଗୁଣ ଗ୍ରହଣ କରିଛନ୍ତି, ଆଉ ଆପଣଙ୍କ କାମ ହେଲା କଣ ନା ରଜଗୁଣ ସୃଷ୍ଟି କରିବେ। ତା ରଜଗୁଣ ଦ୍ଵାରା କଣ ହୁଏ? ଯେ ବେଶୀ କାମ କରିବ ଜାଣିବ ଅଧିକାରୀ। ଯେ ଜମା କାମ କରୁନି, ଚୁପ୍ ବସି ଖାଉଛି, ଭାବୁଥିବ ଯାହାର ଭଲ ଗୋଟେ, ଆଉ ସେଟା ତମ ଗୁଣର ଅଧିକାରୀଟା। କାରଣ ତାର ଯିଏ ବେଶୀ ଶୁଏ, ଯିଏ ବେଶୀ କାମ କରେନି, ଅଳସୁଆମି କରେ, ସେଟା ତମ ଗୁଣର ଅଧିକାରୀ। ଯେ ସତଗୁଣ କିଏ? ସେ କଣ କରେ? ତାର ଯେତିକି କର୍ତ୍ତବ୍ୟ କର୍ମ ସେ କରିବ, ଆଉ କଣ କରିବ? କିଶୋର ଜ୍ଞାନ ଗ୍ରହଣ କରିବ। ସତ୍ୟଗୁଣ ସତ୍ୟ ସଞ୍ଜାୟତେ ଜ୍ଞାନ, ଏଇଟା ମନେ ରଖନ୍ତୁ। ତେଣୁ ବେଦ ହେଉଛନ୍ତି, ଶ୍ରୀଲ ପ୍ରଭୁପାଦ ତାପରେ କଣ କହୁଛନ୍ତି? ବେଦ ହେଉଛନ୍ତି ସମସ୍ତ ବୋଧଶକ୍ତି, ମୌଳିକ ବିଜ୍ଞାନ, ସମସ୍ତ ଜ୍ଞାନ। ଏବଂ ପ୍ରଥମେ ଭଗବାନଙ୍କ ଦ୍ଵାରା ବ୍ରହ୍ମାଙ୍କର ହୃଦୟରୁ ସଞ୍ଚାର ହୋଇଥିଲା। କେମିତି ନା ଭଗବାନ ମୁରଲୀ ବଜେଇକି ବେଦ ଗୁଡାକୁ ଦେଇଥିଲେ କାହାକୁ?
ବ୍ରହ୍ମାଙ୍କୁ ଦେଇଥିଲେ, ତାଙ୍କ କାନ ମଧ୍ୟରେ ପ୍ରବେଶ କରିଥିଲା। ସେଇଥିପାଇଁ ସେ ବ୍ରହ୍ମାଜୀ ହେଉଛନ୍ତି ସମସ୍ତ ବିଜ୍ଞାନର ମୂଳ ଉତ୍ସ। କିନ୍ତୁ ପ୍ରଥମେ ଭଗବାନ ତାକୁ ସମସ୍ତେ ଦେଇଥିଲେ, କାହାକୁ? ବ୍ରହ୍ମାଙ୍କୁ ଦେଇଥିଲେ। ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଦିବ୍ୟ ଶରୀରରୁ ପ୍ରତ୍ୟେକ ଭାବେ ଉତ୍ପନ୍ନ। କିଏ? ବ୍ରହ୍ମାଜୀ। ଗର୍ଭୋଦକଶାୟୀ ଯୋଉ ଅଣ୍ଡା ଭିତରେ ଅଛି, କ୍ଷୀରଶାୟୀ ଯେମିତି ଶୋଇଥିବେ, ଆଉ ତା ଯୋଉ ଅଶେଷ ବ୍ରହ୍ମାଣ୍ଡ ଯିଏ ବାହାରି ଯାଉଛି, ତ ବ୍ରହ୍ମାଣ୍ଡ ଅର୍ଦ୍ଧ ଜଳେ ଶୋଇଥିବେ, ତା ଗର୍ଭୋଦକଶାୟୀ ବିଷ୍ଣୁ। ଗର୍ଭ ଉଦକ ଗର୍ଭୋଦକ, ଗର୍ଭରେ ଯିଏ ଥାଆନ୍ତି, ଅଣ୍ଡାର ବ୍ରହ୍ମାଣ୍ଡର ଅଣ୍ଡାରେ ଥାଆନ୍ତି, ଗର୍ଭୋଦକ। ସେ ବିଷ୍ଣୁ ଏ ଭୌତିକ ଜଗତର କୌଣସି ଜୀବମାନଙ୍କର ଦୁଷ୍ଟ ହୁଅନ୍ତି ନାହିଁ ଏବଂ ସେଇଥିପାଇଁ ସେ ସର୍ବଦା ଅବ୍ୟକ୍ତ ଥାଆନ୍ତି। ଏହା ଏଥିରେ କୁହାଯାଇଛି ଯେ ବ୍ରହ୍ମା ଅବ୍ୟକ୍ତ ଉତ୍ପନ୍ନ। ମାନେ କୋଉ ତାଙ୍କ ଅବ୍ୟକ୍ତ ଉତ୍ପନ୍ନ କୁହାଯାଇଛି ନା ସେ ଗର୍ଭୋଦକଶାୟୀ ସହିତ ଆସିଛନ୍ତି, ତ କିଏ ଦେଖିପାରନ୍ତି ଗର୍ଭୋଦକଶାୟୀ ବିଷ୍ଣୁ? କାରଣ ଆମେ ନାଡି ଭିତରେ ଅଛୁ ନା ତାଙ୍କର, କିନ୍ତୁ ନାଡି ଭିତରୁ ଆମେ ଏଇଠି ଆମେ ଅଛୁ ତା ଭିତରେ। ଏଠାରେ କୁହାଯାଇଛି ଯେ ବ୍ରହ୍ମା ଅବ୍ୟକ୍ତ ଉତ୍ପନ୍ନ, ସେ ଭଗବାନଙ୍କର ରଜଗୁଣର ଅବତାର ଅଟନ୍ତି। ଏହି ରଜଗୁଣ ଭଗବାନଙ୍କର ଭିନ୍ନ ବହିରଙ୍ଗା ଶକ୍ତି ଏକ ଗୁଣ ଅଟେ। ଏଇ ରଜଗୁଣଟା କଣ? ଏଇ ରଜଗୁଣଟା ହଉଛି କଣ ଯେ ଭଗବାନଙ୍କର ଭିନ୍ନ ବହିରଙ୍ଗା। ଭଗବାନ ତିନିଟା ଶକ୍ତି ଅଛି, ଅନ୍ତରଙ୍ଗା, ବହିରଙ୍ଗା, ତଟସ୍ଥା। ବହିରଙ୍ଗା ଶକ୍ତି ଦ୍ୱାରା ସୃଷ୍ଟି। ପ୍ରଭୁ ଭଗବାନ ଯେତ୍ୱାନନ୍ୟନ ଭାବେନ ଭାବୟ ଆତ୍ମା ଭାବନಂ ଆତ୍ମନି ପ୍ରୋତଭୂତନଂ ପରଂ ସଦ ସଦ ଆତ୍ମକମ୍। ହେ ଭଗବାନ, ଆପଣ ଜୀବମାନଙ୍କର ସୃଷ୍ଟିକର୍ତ୍ତା, ଆପଣ ଆପଣଙ୍କ ଠାରେ ନିଖିଳ ଭୁବନ ଗ୍ରଥିତ ହୋଇଅଛି, ଅର୍ଥାତ୍ ଆପଣ ଏ ପ୍ରପଞ୍ଚର କାରଣ ଅଟନ୍ତି। ଯେ ଅନ୍ୟାନ୍ୟ ଭାବରେ ଆପଣ ଧ୍ୟାନ କରନ୍ତି ସେ ଭକ୍ତି ଲାଭ କରନ୍ତି। ତେଣୁ ଆପଣଙ୍କୁ ଯୋଉ ଅନ୍ୟାନ୍ୟ ଭାବରେ ଧ୍ୟାନ କରନ୍ତି ଭକ୍ତି ଲାଭ କରନ୍ତି, କେମିତି? ନା ବ୍ରହ୍ମାକୁ ଯେତେବେଳେ ସର୍ବସ୍ୱ ଭାବିଦେଲ ତାହେଲେ ତମକୁ ପୁଣି ଆଉ ଜନ୍ମ ନେବାକୁ ପଡିବ। ବ୍ରହ୍ମାଙ୍କୁ ଜାଣିବ ଯେ ବ୍ରହ୍ମା ହଉଛି ଭଗବାନ ଦାସ, ଆଙ୍କ ପରେ ଆଉ ଜଣେ ଅଛନ୍ତି, ଏଭଳି ଭାବିଲେ ତ ସବୁ ପ୍ରଳୟ ହେଇଯିବ। ସେତେବେଳେ କଣ ହବ? ବ୍ରହ୍ମାଙ୍କ ସହିତ ତୁମେ ଭଗବାନ ପାଖକୁ ଯିବ। ଦିଟା କଥା, ବ୍ରହ୍ମାଙ୍କୁ ଯେତେବେଳେ ଭାବିଦେବ ଯେ ବ୍ରହ୍ମା ହଉଛି ସର୍ବସ୍ୱ, ସରିଗଲା ପାଠ, ପୁଣି ଆଉ ଜନ୍ମ ହେବାକୁ ପଡିବ। ସେଥିପାଇଁ କୁହାଯାଇଛି ଗୀତାରେ ଆବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତନ ଅର୍ଜୁନ। କିନ୍ତୁ ଯଦି ଯୋଉ ବ୍ୟକ୍ତି ଜାଣିଛି ଯେ ଭଗବାନଙ୍କର ଇଏ ହଉଛି ଦାସ, ଆଉ ଇଏ ଭଗବାନଙ୍କର ସୃଷ୍ଟି, ଏଭଳି ଜ୍ଞାନ ଯଦି ରହିଲେ ତମେ, ତାହେଲେ କଣ ଭଗବାନଙ୍କ ଭିନ୍ନ ନୁହନ୍ତି, ଭଗବାନ ସମାନ ନୁହନ୍ତି, ଏଭଳି ଜ୍ଞାନ ରହିଲେ ପ୍ରଳୟ ପରେ ବ୍ରହ୍ମାଙ୍କ ସହିତ ଭଗବତ ଧାମ ଯିବ। ଜୀବ ଗୋସ୍ୱାମୀ କହୁଛନ୍ତି ତାଙ୍କ ସନ୍ଦର୍ଭରେ। ଶୁଣନ୍ତୁ, ଆପଣ ଡରିବେନି କେବେ, ଡରିବେନି କେବେ କଣ ଗହିରା କଥା ଚାଲିଛି, ଟିକେ ମୁଣ୍ଡ ପୁରେଇଲେ ହବ। ଥରେ ଥରେ କ୍ଲାସ କଷ୍ଟ ଲାଗିବ, ତାପରେ ପଶିଯିବ, ଟିକେ ତାପରେ ମାନେ ଲାଗିଲେ ପଶିଯିବ। ଏ ବଡ କଥା ନୁହେଁ କିଛି, ଖାଲି ଧୈର୍ଯ୍ୟ ଦରକାର। ଆଉ ଆଳସ୍ୟ ପୂର୍ଣ୍ଣ ଅସୁବିଧା ହେଇଯିବ। ତାପରେ ତେଷାଂ ସୁପକ୍ଷ ଯୋଗାନାଂ ଦୀପ୍ତ ଶ୍ୱାସେନ୍ଦ୍ରିୟାତ୍ମନಂ ଲବ୍ଧ ଦୁଷ୍ମତ ପ୍ରସାଦାନାଂ ନ କୁଶ୍ଚିତ୍ ପରାଭବଃ। କହୁଛନ୍ତି ଯେଉଁମାନେ ପ୍ରାଣାଦି ବାୟୁକୁ ସଂଯତ କରି, ଶରୀର ବାୟୁ କେତେଟା? ଗୋଟେ ବାୟୁ। ଯେମିତି ଗୋଟେ ସ୍ତ୍ରୀ ଲୋକ ଏକାଧାରରେ ସେ ହଉଛି ପତ୍ନୀ, ଏକାଧାରେ କନ୍ୟା, ପତ୍ନୀ, ଭଗିନୀ, ଜାୟା, କେତେ କଣ ଗୋଟିଏ ସ୍ତ୍ରୀ ଲୋକ ନା ନାହିଁ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କର୍ତ୍ତବ୍ୟ କରିବ, ତାଙ୍କ ଭିନ୍ନ ଭିନ୍ନ ପୋଜିସନ ଅଛି। ସେମିତି ଶରୀରରେ ବାୟୁ ହଉଛି ଗୋଟିଏ, କିନ୍ତୁ ପ୍ରାଣବାୟୁ। ସେ ପ୍ରାଣବାୟୁ କଣ କରେ, ଯେତେବେଳେ ଶରୀର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାମ କରେ, ସେତେବେଳେ କଣ ହୁଏ? ତାର ଭିନ୍ନ ଭିନ୍ନ ନାମ ହୁଏ। କର୍ମର ତତ୍ପରତା, କର୍ମର କଣ ମାନେ ଗଭୀରତା ଅନୁସାରେ ତାର ନାମ ଗଭୀର ହେଇଛି। ସେଥିପାଇଁ ପ୍ରାଣବାୟୁ ଏକ। ତାପରେ କଣ ଭିନ୍ନ ଭିନ୍ନ କାମ କଲେ ଯୋଗୁଁ ତାଙ୍କର କଣ ପାନ, ମାନ, ସମାନ, ଉଦାନ, ଇଏ ହଉଛି ପାଞ୍ଚଟା ମୁଖ୍ୟ ବାୟୁ। ମାନେ କୁକକ ଏସବୁ ବାୟୁ, ବୈଶ୍ୱାନର ଏସବୁ ବିଭିନ୍ନ ଛୋଟ ଛୋଟ ବାୟୁ ଅଛି। ତ କାମର ସ୍ୱଳ୍ପତା ଅନୁସାରେ ନାମ ସ୍ୱଳ୍ପତା, ଏବଂ କାମର ଆଧିକ୍ୟ ଅନୁସାରେ ନାମ ବି ଆଧିକ୍ୟ ନାଇଁ, ବାୟୁ ବି ଏକ। ଏଭଳି ଭାବରେ ପ୍ରାଣବାୟୁର କଣ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାମ କରିବା ଯୋଗୁଁ ତାର ଭିନ୍ନ ନାମ ହେଇଛି। କର୍ମର ଆଧିକ୍ୟ ଅନୁସାରେ ନାମର ଆଧିକ୍ୟ, କର୍ମର ନ୍ୟୁନତା ଅନୁସାରେ ନାମର ବି ନ୍ୟୁନତା ହେଇଛି। କୁକକ ଆଦି ବାୟୁ ଅଛି ପାଞ୍ଚଟା ଉପବାୟୁ, ମୁଖ୍ୟ ବାୟୁ ହଉଛି ସେ ସମାନ ହଉନି, ମୁଖ୍ୟ ପାଞ୍ଚଟା ବାୟୁ। ସେଭଳି ଭାବରେ କହୁଛନ୍ତି ଯେ ଯୋଉ ପ୍ରାଣୀମାନେ ପ୍ରାଣବାୟୁକୁ ସଂଯମ କରି, ମନ ଓ ଇନ୍ଦ୍ରିୟକୁ ସଂଯମ କରି ନିଗ୍ରହ କରିଥାନ୍ତି, ତ ଭୌତିକ ଜଗତ ପରାଭବ ହୁଏ। ଭୌତିକ ଜଗତ ସେମାନଙ୍କର ଏଇ ଭୌତିକ ଜଗତରେ ପରାଭବ ହୁଏ ନାହିଁ। ଏମାନେ ସଂଯତ କରୁଛନ୍ତି, ସେ କେବେ ହାରିବେନି ଭୌତିକ ଜଗତରେ। ସେ ଜାଣିଛନ୍ତି, ଜ୍ଞାନ ହେଇଗଲା ନା, ଜାଣିଛନ୍ତି ଜଗତରେ meeting and parting the both one. କଣ ସଂଯୋଗ ବିଯୋଗ ହଉଛି ସଂସାର ନିୟମ। ତେଣୁ ଠିକ ସମୟରେ ସଂଯୋଗ ହବ, ଠିକ ସମୟରେ ବିଯୁକ୍ତ ହବ। ଆମର ମିଳନ ବିଚ୍ଛେଦ କେମିତି ହଉଛି? ସଂଯୋଗ। ଯୋଉ ଦିନ ଆମେ ଆସିବା ସଂସାରରେ ଆସିବା, ଏଠୁ ଆମେ ଲେଖା ହେଇଛି କାହା ସହିତ ମିଶିବା, କାହା ସହିତ ମିଶିବା। ତେଣୁ ଏଥିରେ ଯେ ବିଦ୍ୱାନ ବ୍ୟକ୍ତି କେବେ ହେଲେ ସିଏ ବିଚଳିତ ହୁଏନି। ହଁ, ସେ କଥା କହୁଛି, ମାନେ ମନ ଇନ୍ଦ୍ରିୟକୁ ନିଗ୍ରହ କରିଛନ୍ତି, ତାଙ୍କର ଜ୍ଞାନ ଉଦୟ ହେଇଛି। ସେମାନଙ୍କ ଭୌତିକ ପରାଭବ, ଭୌତିକ ଉଠା ପକା ହଉଛି। କରୋନା କଣ ଯଦି 100 ବର୍ଷ ହବ, ଯଦି ମରିବାର ଥବ ମରିବା, କେହି ବଞ୍ଚେଇ ପାରିବେ? ଏସବୁ ଜଗତରେ ଆସିବ। ପ୍ରତି 100 ବର୍ଷ ଥରେ ଗୋଟେ ପ୍ରଳୟ ହୁଏ। କାହିଁକି ନା ବାଲାନ୍ସ କରେ ପୃଥିବୀର ସନ୍ତୁଳନତା ପାଇଁ। ବହୁତ ଲୋକ ମରିଯିବେ, ଲୋକ ଗୋଟେ ଦିମାଗ ପଶିବ ଆଉ ଉତ୍ପାତ କରିବେନି। ଉତ୍ପାତ କରୁନାହାନ୍ତି ଲୋକ ବହୁତ। ଏ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ସାଇଣ୍ଟିଷ୍ଟ ହାଲୁ ହାଲୁ ସାଇଣ୍ଟିଷ୍ଟ ବି ହେଇଗଲାଣି, ବୈଜ୍ଞାନିକ ମାନଙ୍କୁ ହେଇଗଲାଣି, ଲାବୋରେଟୋରୀ ବନ୍ଦ ହେଇଗଲାଣି ଭୟରେ, ପ୍ରାଣରେ ଭୟ। ତେଣୁ ଏଇଭଳି ଭାବରେ ସେମାନେ ପରାଭବ ଦ୍ୱାରା କଣ କରନ୍ତି? ଜଗତର ପରାଭବରେ ସେମାନେ ପରାଭୂତ ହୁଅନ୍ତି ନାହିଁ ଏବଂ ସେଇଥିପାଇଁ ସେମାନେ ଆତ୍ମା ଅନୁଭୂତି ସମ୍ପନ୍ନ ପରିପକ୍ୱ ଯୋଗୀ ଅଟନ୍ତି। ଆତ୍ମାନୁଭୂତି ସମ୍ପନ୍ନ ଜୀବାତ୍ମା, ଦେହ, ଭଗବାନ, ପରମାତ୍ମା କର୍ତ୍ତବ୍ୟ କଣ ସବୁ ଜାଣନ୍ତି। ଏ ପ୍ରକାର ଯୋଗସିଦ୍ଧି ଲାଭ କରିବା ହେତୁ ସେମାନେ ଆପଣଙ୍କ କୃପା ଲାଭ କରନ୍ତି। ତ ଏଇଭଳି ଆପଣଙ୍କ କୃପା କିଏ ଲାଭ କରନ୍ତି? ଏଇ ଯୋଗୀମାନେ ପାଆନ୍ତି। ଏଟା ଦେବତା ମାନେ କହୁଛନ୍ତି। ଆଚ୍ଛା, ଯସ୍ୟ ବାଚା ପ୍ରଜା ସର୍ବା ଗାବସ୍ତେନ ଯନ୍ତ୍ରିତଃ ହରନ୍ତି ବଳିମିଆୟାତା ତସ୍ମୈ ସୁଖାୟ ତେ ନମଃ। ସେ କହୁଛନ୍ତି ଯେ ଗୋଟେ ଉଦାହରଣ ଦଉଛନ୍ତି ସେ କଣ, ଯସ୍ୟ ବାଚା ପ୍ରଜା ସର୍ବା ଗାବହ ତନ୍ତ୍ରୈବ ଯନ୍ତ୍ରିତଃ। ଯେପରି ଗାଭୀଟିଏ କଣ ହେଇଛି, କଣ କରି ଗୋଟେ ଗାଭୀକୁ ବା ଗୋଟେ ବଳଦ, ଗୋଟେ ଗାଈକୁ, ଷଣ୍ଢକୁ କଣ ଗୋସମକୁ ଆୟତ୍ତ କରିବା ପାଇଁ ପଘାଟା ଦରକାର ନାହିଁ, ରଜୁ ଦରକାର ନାହିଁ, ତାଦ୍ୱାରା ସେ ଆୟତ୍ତ ହେବେ। ସେଇଭଳି ଭାବରେ ଏ ବ୍ରହ୍ମାଣ୍ଡ ସମସ୍ତ ଜୀବ ବେଦ ବାକ୍ୟ ଦ୍ୱାରା, ବେଦ ବାକ୍ୟଟା, ବେଦ ବାକ୍ୟ ଗୋଟେ ରଜୁ, ତା ଦ୍ୱାରା ଆପଣ ତାଙ୍କୁ ସମସ୍ତ କଣ କରୁଛନ୍ତି? ନିୟନ୍ତ୍ରିତ କରୁଛନ୍ତି ବେଦ ବାକ୍ୟ ଦ୍ୱାରା। ଯିଏ ବେଦକୁ ନ ମାନିଲା ସେ ଯିବ ନରକ, ଯିଏ ବେଦକୁ ମାନିଲା ସେ ସ୍ୱର୍ଗ ଯିବ। ଏଇଟା ବେଦ ବାକ୍ୟ ନା ନାହିଁ? ଏଇ ବେଦ ଗୋଟେ ରଜୁ ସଦୃଶ। ସେୟାକୁ ସେ କହୁଛି ଆପଣ ସମସ୍ତେ ଗୋଟେ ରଜୁ ଭଳି କଣ କରୁଛନ୍ତି, ମାନେ କଣ କରୁଛନ୍ତି, କଣ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି। କେମିତି ନିୟନ୍ତ୍ରିତ କରୁଛନ୍ତି? ଯେମିତି ମାଲିକ କଣ କରେ, ଗୋଟେ ବଳଦକୁ କଣ କରେ ନା ରଜୁ ଗୋଟେ ନାକରେ କଣା କରି ଗୋଟେ ଦଉଡ଼ି ଭିଡ଼ି ରଖିଥାଏ। ସେ ଟିକେ ଭିଡ଼ି ଦେଲେ ସେ ଚୁପ୍ ରହିଯିବ, ନହେଲେ ତାକୁ ଘୋଷାଡ଼ି ବେକରେ ବାନ୍ଧିଲା ମାନେ ଘୋଷାଡ଼ି ଘୋଷାଡ଼ି ନେଇଯିବ। ସେ ଟିକେ ନାକୁ ଭିଡ଼ି ଦେଲେ ସେ ରହିଲା ଚୁପ୍। ଯେମିତି ଘୋଡ଼ାକୁ କଣ କରୁଛି, କଣ କରୁଛି ଘୋଡ଼ାକୁ ଏଟାକୁ ଲଗାମ ଦ୍ୱାରା ତ ସଜଡ଼ା ଯାଏ, ଲଗାମ କୋଉଠି ଲାଗିଛି? ନାକରେ ଲାଗିଛି। ସେଭଳି ଭାବରେ ବେଦ ରୂପକ ଲଗାମ ଦ୍ୱାରା ଆପଣ ସାରା ଜଗତକୁ ନିୟନ୍ତ୍ରଣ କରୁଛନ୍ତି। କେହି କେହି ବେଦବିଧିକୁ ଉଲ୍ଲଂଘନ କରିପାରନ୍ତି ନାହିଁ। ଯେଉଁ ଲୋକ ବ୍ୟକ୍ତି ବେଦ ଶିକ୍ଷା ପ୍ରଦାନ କରିଛନ୍ତି ତାହାଙ୍କୁ ଆମର ନମସ୍କାର। ଯେଉଁ ବ୍ୟକ୍ତି ବେଦ ଶିକ୍ଷା ପ୍ରଦାନ କରିଛନ୍ତି, ଆପଣ ହିଁ ବେଦ ଶିକ୍ଷା, କିଏ ବେଦ ଶିକ୍ଷା ଦେଇଛି? ବ୍ରହ୍ମା ଦେଇଛନ୍ତି ନାଇଁ ଜଗତକୁ, ସେ ଆପଣଙ୍କୁ ନମସ୍କାର। ତାପରେ ଆଉ କଣ କହୁଛନ୍ତି? ଚାଲିଛି କଣ ଚାଲିଛି? ପ୍ରଶଂସା ଚାଲିଛି। ସାମନୀତି ସତଂ ବିଧସ ଶୋଷଂ ଭୂମା ସମାସ ଲୁପ୍ତ କର୍ମଣାମ ଅଭଦ୍ର ଦୟାୟ ଦୃଷ୍ଟ୍ୟା ଆପନ୍ନାନ ଅହର୍ଷିକ୍ଷିତୁମ୍। କହୁଛନ୍ତି ଦେବତାଗଣ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କରି କହିଲେ, ସର୍ବବ୍ୟାପୀ ଅନ୍ଧକାର ଦ୍ୱାରା ଅହୋରାତ୍ର ବିଭାଗରେ ଅଭାବ ହେତୁ ଆପଣଙ୍କର ଯଜ୍ଞାଦି କର୍ମ ସବୁ ଲୁପ୍ତ ହୋଇଯାଉଛି। ତେଣୁ କଣ ହେଇଛି ନା କଣ ଅନ୍ଧକାର ଦ୍ୱାରା ଯେହେତୁ ମାନେ ରାତ୍ରି ହେଇଗଲା ପରେ କିଏ ଯଜ୍ଞ କରିପାରିବେନି ନା, ଅହରାତ୍ରି ଦ୍ୱାରା କଣ ହେଇଛି ନା ଯଜ୍ଞ କର୍ମ ସବୁ ଲୁପ୍ତ ହେଇଯାଇଛି। ଆଉ ସମସ୍ତ ଆମମାନଙ୍କର କଲ୍ୟାଣ ବିଧାନ କରନ୍ତୁ, ତେଣୁ ଆପଣ ଆମମାନଙ୍କର କଲ୍ୟାଣ ବିଧାନ କରନ୍ତୁ, ପ୍ରଚୁର କୃପା ଦୃଷ୍ଟି ବିପଦଗ୍ରସ୍ତ ଆମମାନଙ୍କ ପ୍ରତି ଅନୁଗ୍ରହ କରନ୍ତୁ। ଆମ ବର୍ତ୍ତମାନ ବିପଦରେ ପଡ଼ିଛୁ, ଦୟାକରି ଏଟା କଥାଟା କହିବେ ନାଇଁ। ଯେମିତି ଆମର ବ୍ରିଟିଶ ପଲିସି ଅଛି, ବ୍ରିଟିଶ ପଲିସି ଜାଣିଛ କଣ ଗୋଟେ? ଆଜିକାଲିର ନୋଟିଂ ଡ୍ରାଫ୍ଟିଂ କଥା ମୁଁ କହୁଛି। ଆଜିକାଲି ସରକାର ମାନଙ୍କର ଯୋଉ ନୋଟିଂ ଡ୍ରାଫ୍ଟିଂ ହଉଛି, ଦରଖାସ୍ତ ଲେଖାଟା ସେ କଣ ଡାଇରେକ୍ଟ ଲେଖି ଦଉଛନ୍ତି। କିନ୍ତୁ ଆମ ସମୟର ବ୍ରିଟିଶ ପଲିସିର ଇଏ ପ୍ରଭୁ ଆପଣ ଆଟେଣ୍ଡ କରିଛନ୍ତି କି ନା ବ୍ରିଟିଶ ପଲିସି କରିନାହାନ୍ତି। ନୋଟିସ କଲେ କାମ, dear sir, I want to beg to state that you are doing this things, this things, this things very nice, it is helpful for some society, ଗୁଡ଼ାଏ glorification, but unfortunately I am unable to join in this meeting. କାହିଁ ମୁଁ ଜଏନ୍ କରିପାରିବିନି? Because my wife is sick. Last କିଛି ବୋଧେ କୁହାହବ, ସେଟା ହାଇଲାଇଟ୍ ହେଇଥିବ। ବୁଝିପାରିଲ? ନୋଟିଂ ଡ୍ରାଫ୍ଟିଂ ଦରଖାସ୍ତ ଲେଖା। କିନ୍ତୁ ଆଜିକାଲି କଣ ଡାଇରେକ୍ଟ ସେଟା କୁହାଯାଉଛି। ଏଷ ଦେବ ଦିତିର୍ଗର୍ଭ, ହଁ କଣ ଆମର ଅସୁବିଧା କଣ ହେଇଛି? ଏଷ ଦେବ ଦିତିର୍ଗର୍ଭ ବୋଧ କାଶ୍ୟପମ ଅର୍ପିତମ। ଏଷ ଦେବ ଦିତିର୍ଗର୍ଭ ବୋଝ କାଶ୍ୟପମ ଅର୍ପିତମ। ଏଇ ବିପଦଟା କଣ ନା କଶ୍ୟପଙ୍କର ନିକ୍ଷିପ୍ତ ବୀର୍ଯ୍ୟ, ଅଦ୍ଭୁତ ବୀର୍ଯ୍ୟ କଣ ହେଇଛି? ଦିତି ଗର୍ଭରେ ପ୍ରବେଶ କରିଛି। କଣ ହେଇଛି? ଦିଶି ସ୍ତିମିରାୟନ ସର୍ବା ଦର୍ଧତେ ଅଗ୍ନି। ମାନେ କଣ ହେଇଛି ଏଭଳି ଭାବରେ ସେ କଣ ହେଇଛି ନା ଗର୍ଭ ଦିତି ଗର୍ଭରେ ଏଭଳି ଏକ ମାନେ ବୀର୍ଯ୍ୟ ପ୍ରଦାନ କରାହେଇଛି ଯୋଉଟା କି ଯାହାଦ୍ୱାରା କି ବହୁତ କଠିନ ଯୋଉଟା ଦୁଇଟା ସନ୍ତାନ ଆସିବେ କଣ ହବ ନା ସେମାନଙ୍କର ତାଙ୍କର ଉପସ୍ଥିତିରେ ସାରା ଜଗତ କଣ ହେଇଯିବ? ଅନ୍ଧକାର ଆଚ୍ଛନ୍ନ ହେଇଯିବ, ସୂକ୍ଷ୍ମ ହେଇଯିବ। କିପରି ନା ଆଉ ଯେ କିପରି ନା ଆଉ ଅନ୍ଧକାର ବୃଦ୍ଧି ପାଏ କିପରି ନା ଶୁଷ୍କ କାଠରେ ଦଶ ସ୍ତିମିରନ ସର୍ବା ବର୍ଦ୍ଧତେ ଅଗ୍ନି ଇବେଇ ଧସି, ଯେମିତି ଅଗ୍ନିଟା ମାନେ କଣ ଶୁଷ୍କ କାଠରେ ଅଗ୍ନି ବଢି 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 ଚାଲେ ବେଳକୁ ବଳ, ସେଇଭଳି ଭାବରେ ବଢି ବଢି ଚାଲିଛି। ନା ଆପଣ କୃପା କରିକି ଆମକୁ ଦୟାକରି ଆମ କଥା ଶୁଣନ୍ତୁ। ହରେ କୃଷ୍ଣ। ଏଇଭଳି ଭାବରେ ଦେବତା ମାନେ ପ୍ରାର୍ଥନା କରୁଛନ୍ତି। କାହାକୁ ପ୍ରାର୍ଥନା କରୁଛନ୍ତି? ବ୍ରହ୍ମାଜୀକୁ ପ୍ରାର୍ଥନା କରୁଛନ୍ତି। ତାପରେ କାଲି ଆରମ୍ଭ ହବ।